ଆସନ୍ତା 24 ଘଣ୍ଟା ଲାଗି 19ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, ବାଲେଶ୍ୱର, କଟକ, କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, ଯାଜପୁର, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଆଇଏମ୍ଡି ଡିଜିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ।
ସେଇଭଳି ବର୍ଷା ହେବାର ସମ୍ଭାବନା ରହିଛି। କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ଏବଂ ଅଳ୍ପ କେତେକ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏବଂ ଆଜି ଅଧିକ ବର୍ଷା, ପ୍ରାୟ ସବୁ ଜାଗାରେ ବର୍ଷା ହେବ ଓଡ଼ିଶାରେ ଏବଂ ଉପକୂଳ ଠାରୁ ଆରମ୍ଭ କରିକି ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ, ଦକ୍ଷିଣ ଏବଂ ଉତ୍ତର ଓଡ଼ିଶା ମଧ୍ୟ। କିନ୍ତୁ ବର୍ଷାର ପରିମାଣ ପଶ୍ଚିମ ଓଡ଼ିଶାରେ ଅଧିକ ହେବାର ମଧ୍ୟ ସମ୍ଭାବନା ରହିଛି, କାରଣ ଏହି ଡିପ୍ରେସନଟି ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଉତ୍ତର ଓଡ଼ିଶା ଏବଂ ନିକଟସ୍ଥ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ତାପରେ ଛତିଶଗଡ଼ ଏବଂ ଇଷ୍ଟ ମଧ୍ୟପ୍ରଦେଶ ଆଡ଼କୁ। ତେଣୁ ଆଜି ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦିବସ ଓଡ଼ିଶା ପାଇଁ ବର୍ଷା ଆକାରରେ। କାଲି ପାଖରୁ ବର୍ଷାର ପରିମାଣ କମିଯିବ ଏବଂ କେବଳ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା, ଯେଉଁଟାକି ଛତିଶଗଡ଼ ସହିତ ଲାଗିକି ରହିଛି, ସେଇଠାରେ ଗୋଟିଏ ଦୁଇଟି ଜାଗାରେ ପ୍ରବଳ ବର୍ଷା ହୋଇପାରେ ଆସନ୍ତାକାଲି, ଅର୍ଥାତ୍ 15 ତାରିଖରେ। ନହେଲେ କାଲି ପାଖରୁ ଓଡ଼ିଶାରେ ବର୍ଷାର ପରିମାଣ କମିବ। ସମୁଦ୍ର ମଧ୍ୟରେ ସବୁଠୁ ବେଶୀ ରହିଛି ଏବଂ ନିକଟସ୍ଥ ଯେଉଁ ଉପକୂଳ ଅଞ୍ଚଳ ରହିଛି ଓଡ଼ିଶା ଉପକୂଳର ଜିଲ୍ଲାମାନଙ୍କରେ, ସେଠାରେ କୋହଲା ପବନ ମଧ୍ୟ ଚାଲିଛି ଏବଂ ଆଜି ଦିନସାରା ଏଭଳି ପବନ ଚାଲିପାରେ ଏବଂ ଆସନ୍ତାକାଲି ପାଖରୁ ଏ ପବନ କମିବାକୁ ଲାଗିବ। ଏବଂ ଯଦି ବର୍ଷା କଥା କହିବି, ସେ ମେଘ ବର୍ତ୍ତମାନ ସାଟେଲାଇଟ୍ ପିକ୍ଚର, ଏଥିରେ ଦେଖାଯାଉଛି ଯେ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲର କିଛି ଅଞ୍ଚଳ ଏବଂ ଛତିଶଗଡ଼ରେ ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ଏହାର ପ୍ରଭାବରେ ବର୍ଷା ମଧ୍ୟ ଲାଗି ରହିଛି ଏବଂ ଏ ବର୍ଷା ଆଜି ଦିନସାରା ଏଭଳି ଲାଗି ରହିବାର ସମ୍ଭାବନା ଅଛି।
ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ବି ବର୍ଷା ହେଉଛି। କ'ଣ ହେଭି ରେନଫଲ୍ ହେଉଛି କି, ଯାହାଫଳରେ ଗୋଟେ ବନ୍ୟାର ପରିସ୍ଥିତି ଓଡ଼ିଶାରେ ସୃଷ୍ଟି ହୋଇପାରେ କି?
ଛତିଶଗଡ଼ରେ ମଧ୍ୟ ହେଭି ରେନଫଲ୍ ହେଉଛି ଏବଂ ଆଜି ଛତିଶଗଡ଼ରେ ସବୁଠୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ଅଳ୍ପ କେତେକ ଜାଗାରେ ଅତ୍ୟନ୍ତ ପ୍ରବଳ, ଅର୍ଥାତ୍ ଏକ୍ସଟ୍ରିମଲି ହେଭି ରେନଫଲ୍ ବର୍ଷା ହୋଇପାରେ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ବର୍ଷା ଛତିଶଗଡ଼ରେ ହେବ, ଏହା ଛତିଶଗଡ଼ରୁ ପ୍ରବାହିତ ହୋଇ ଆସୁଥିବା ନଦୀଗୁଡ଼ିକ ଏବଂ ମହାନଦୀର ଶାଖା ନଦୀଗୁଡ଼ିକରେ ମଧ୍ୟ ଏହାର ବର୍ଷାର ପରିମାଣକୁ ବଢ଼ାଇବ।